କୋଉଠି ନା କୋଉଠି ସରକାର ଚାହୁଁଛନ୍ତି 4.5 କୋଟି ଓଡ଼ିଆ ହଇରାଣ ହୁଅନ୍ତୁ ଏବଂ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଏମିତି ଗୁରୁତର ହେଇଯାଉ ବୋଲି ସରକାର ପରୋକ୍ଷ ଭାବରେ ଚାହୁଁଛନ୍ତି।
ସରକାର ଯେମିତି ନୂଆ କହୁଛନ୍ତି, ମୁଁ କିଛି ଜାଣିନି। ସେମାନେ କେମିତି ଜାଣିଛନ୍ତି? ସେ କିଛି ଜାଣିଛନ୍ତି କି? ସେମିତି ସରକାର ଯେମିତି, ସରକାର ନୂଆ କଣ? 100 ଦିନ ହେଲା ଆସିଲା, ନୂଆ କଣ ସରକାର? ସରକାର ନୂଆ କେବେ, ପୁରୁଣା କେବେ ହେବେ?
10 ଦଫା ଦାବି ନେଇକି ଏ ଯୋଉ ଭୁବନେଶ୍ୱରରେ ନର୍ସିଂ କାମ କରୁଛନ୍ତି ନର୍ସ ମାନେ ସମସ୍ତେ ମେଡିକାଲ ପରିସରରେ ଆନ୍ଦୋଳନ କରୁଛନ୍ତି। 10 ଦଫା ଦାବି ନେଇକି ନର୍ସିଂ ମାନେ, ଯୋଉମାନେ କି ଏଇ କ୍ୟାପିଟାଲ ହସ୍ପିଟାଲ କଥା କୁହନ୍ତୁ, କଟକ କଥା, ଏସସିବି ମେଡିକାଲ କଥା କୁହନ୍ତୁ, ବ୍ରହ୍ମପୁର ମେଡିକାଲ କଥା କୁହନ୍ତୁ ଏବଂ ରାଉରକେଲା, ସମ୍ବଲପୁର ଆଦି ଯୋଉ ପାଞ୍ଚଟି ଏରିଆର ନର୍ସ ମାନେ ସାଧାରଣତଃ ଭାବେ 10ଟି ଦାବି ନେଇକି ଆନ୍ଦୋଳନ କରୁଛନ୍ତି। ଆପଣ ଦେଖିପାରୁଥିବେ, ଆମେ ବର୍ତ୍ତମାନ ଅଛୁ କ୍ୟାପିଟାଲ ହସ୍ପିଟାଲ ଅଛୁ, ଯୋଉଠି ସେଠି ଆନ୍ଦୋଳନ କରୁଛନ୍ତି ଏବଂ କାର୍ଯ୍ୟ ବନ୍ଦ ହେବା ଯୋଗୁରୁ ରୋଗୀମାନେ ମଧ୍ୟ ସେବାରେ ବ୍ୟାଘାତ ସୃଷ୍ଟି ହେଉଛି, ଯାହା ବର୍ତ୍ତମାନର ଆଲୋଚନା ଭିତରେ ରହିଛି। ଏବଂ ସବୁଠାରୁ ବଡ଼ କଥା ହେଉଛି, କାହିଁକି ଏଇ 10ଟି ଦାବି ସରକାର ପୂର୍ଣ୍ଣ କରୁନାହାନ୍ତି? ଯେତେବେଳେ ଅଗଷ୍ଟ 23ରେ ଲୋୟର ପିଏମଜିକୁ ସେମାନେ ଓହ୍ଲେଇଥିଲେ, ଲୋୟର ପିଏମଜିରେ ଯେତେବେଳେ 10 ଦଫା ଦାବି ନେଇକି ଆନ୍ଦୋଳନ କରିଥିଲେ, କୋଉଠି ନା କୋଉଠି ମୋହନ ସରକାର ବା ଯୋଉ ସ୍ୱାସ୍ଥ୍ୟ ମନ୍ତ୍ରୀ ରହିଛନ୍ତି ସେ ମଧ୍ୟ ଆସି, ମୁକେଶ ମହାଲିଙ୍ଗ ମଧ୍ୟ ଆସି ଆଲୋଚନା କରିଥିଲେ ଯେ ଆମେ ବର୍ତ୍ତମାନ ନୂତନ ସରକାରକୁ ଆସିଛୁ, ଆମକୁ ଆପଣଙ୍କ ଦାବି ଶୁଣିବା ପାଇଁ ଆଉ କିଛି ଦିନ ସମୟ ଲାଗିବ। କିନ୍ତୁ ଆଜିକି 100 ଦିନ ପୁରି ଯାଇଥିଲେ ମଧ୍ୟ ସେମାନଙ୍କ କଥାକୁ କର୍ଣ୍ଣପାତ କରିନାହାନ୍ତି। ତେଣୁକରି ଆଜି ଅର୍ଥାତ୍ 2-3 ଦିନ ଧରିକି ବର୍ତ୍ତମାନ କାର୍ଯ୍ୟ ବନ୍ଦ କରିବା ସହିତ ନର୍ସ ଅଫିସର ମାନେ ଏଠି ପରିସରରେ, ମେଡିକାଲ ପରିସରରେ ଆନ୍ଦୋଳନ କରୁଛନ୍ତି। ଆମେ ସିଧାସଳଖ କଥା ହେବା। କଣ କହିବେ ଆଜ୍ଞା, ଆପଣଙ୍କ କଥାକୁ ଆପଣ ବାରମ୍ବାର ଆନ୍ଦୋଳନ କରୁଛନ୍ତି, 10 ଦଫା ଦାବି ନେଇକି ରାଜରାସ୍ତାକୁ ଯାଇଥିଲେ, କିନ୍ତୁ କୌଣସି ସମାଧାନ ହେଇପାରୁନି।
ଦେଖନ୍ତୁ, ଆମେ ମାସେ ତଳେ ଗୋଟେ ମାସ୍ ଡେମନଷ୍ଟ୍ରେସନ ନେଇ ରାଜରାସ୍ତାକୁ ଯାଇଥିଲୁ। ଯଦିଓ ସେଠି ଆମକୁ ହେଲ୍ଥ ମିନିଷ୍ଟର ନିଜେ ଆମକୁ ପ୍ରତିଶ୍ରୁତି ଦେଇଥିଲେ କି ୱାନ୍ ମନ୍ଥ ଭିତରେ ତମର ଯୋଉ 10 ଦଫା ଦାବି, ଜେନ୍ୟୁଇନ୍ ଡିମାଣ୍ଡ ଗୁଡାକୁ ଫୁଲଫିଲ୍ କରିବା ପାଇଁ। ମାସେ ବିତିଗଲା, ମାସେ ପରେ ମଧ୍ୟ ହେଲା। ଆମେ ତାଙ୍କୁ ରିମାଇଣ୍ଡର ହିସାବରେ 2 ଦିନ ସମୟ ଦେଲୁ, ଯୋଉଥିରେ କି ଆମେ ନନ୍ ଏମର୍ଜେନ୍ସି ସେବା ଗୁଡାକ ବନ୍ଦ ରଖି ଏମର୍ଜେନ୍ସି ସେବା ଯୋଗେଇ ଦେଲୁ। ସେ 2 ଦିନରେ ମଧ୍ୟ ସରକାର ସେ ରିମାଇଣ୍ଡରରେ ଚେତିଲେନି। ତେଣୁ ଆମେ ବାଧ୍ୟ ହୋଇ ଏମର୍ଜେନ୍ସି ସେବା ବନ୍ଦ କରିବାକୁ ବାଧ୍ୟ ହେଲୁ।
ଲୋକମାନଙ୍କର ଟିକେ ଅସୁବିଧା ହଉଛି, ଯୋଉମାନେ ରୋଗୀମାନେ ଆସୁଛନ୍ତି ସେବା ପାଇଁ।
ଦେଖନ୍ତୁ, ଯେତେବେଳେ ଆମେ 24x7 ଆମେ ସେବା ଯୋଗେଇ ଆସୁଛୁ, କିନ୍ତୁ ସେଇଠି ଆମେ ଯେତେବେଳେ ଆମ ନିଜର ଦାବି ପାଇଁ ଆମେ ଯଦି ଆମକୁ ସେବା ବନ୍ଦ କରିବାକୁ ପଡିବ, ତାହେଲେ ୟାଠୁ ବଡ ଲଜ୍ଜାକର କଥା ସରକାରଙ୍କୁ ଆଉ କିଛି ନୁହଁ। ତେଣୁ ଆମେ ବି ଚାହୁଁନୁ ଲୋକମାନେ ହଇରାଣ ହୁଅନ୍ତୁ। ଏଇଟା ଆମେ ଚାହିଁଲେ ହବନି, ସରକାର ବି ଚାହିଁବା ଦରକାର। କୋଉଠି ନା କୋଉଠି ସରକାର ଚାହୁଁଛନ୍ତି 4.5 କୋଟି ଓଡ଼ିଆ ହଇରାଣ ହୁଅନ୍ତୁ ଏବଂ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଏମିତି ଗୁରୁତର ହେଇଯାଉ ବୋଲି ସରକାର ପରୋକ୍ଷ ଭାବରେ ଚାହୁଁଛନ୍ତି।
ଯେତେବେଳେ ଆପଣ ଲୋୟର ପିଏମଜିକୁ ଯାଇଥିଲେ, ଆପଣ ଆନ୍ଦୋଳନ କରୁଥିଲେ, 10 ଦଫା ଦାବି ନେଇକି ପ୍ରତିଶ୍ରୁତି ସରକାରଙ୍କ ପାଖରେ ଦାବି ଜଣାଇଥିଲେ, କିନ୍ତୁ ସେଭଳି କ୍ଷେତ୍ରରେ ଆପଣଙ୍କୁ କୁହାଯାଇଥିଲା ଯେ ଆମେ ନୂଆ ନୂଆ ସରକାରକୁ ଆସିଛୁ, କିଛି ଦିନ ପରେ ଆପଣଙ୍କୁ ସମାଧାନ ହବ। କିନ୍ତୁ ବର୍ତ୍ତମାନ ସରକାର ଆସିବାର 100 ଦିନ ପୁରିଗଲାଣି, କିନ୍ତୁ ଆପଣଙ୍କ ସମସ୍ୟା ସମାଧାନ ହେଇପାରୁନି।
ଦେଖନ୍ତୁ, ସରକାର ନୂଆ ପୁରୁଣା ଆମେ ଚିହ୍ନୁନାହୁଁ, ଆମେ ଚିହ୍ନିଛୁ ସରକାର। ସରକାର ଯିଏ ଅଛନ୍ତି, ଯିଏ ବି ଥାଆନ୍ତୁ, ଆମର ଜେନ୍ୟୁଇନ୍ ଡିମାଣ୍ଡ ଗୁଡାକ, ଯୋଉଥିରେ କି ମାନେ ଖାଲି ସାଇନ୍ର ଆବଶ୍ୟକ ଅଛି, କିମ୍ବା ଆମେ ସରକାରଙ୍କଠୁ କିଛି ସମୟ ମାଗିଥିଲୁ, ଯୋଉଠିକି ସରକାର ଆମକୁ ସମୟ ଦେବା ପାଇଁ ତାଙ୍କ ପାଖରେ ସମୟ ନାହିଁ। ତାହେଲେ ସରକାର ଆମକୁ ଇମ୍ପୋର୍ଟାନ୍ସ ବୋଲି ଭାବୁନାହାନ୍ତି। ଯଦି ଆମେ ଇମ୍ପୋର୍ଟାନ୍ସ ନୁହଁ, ତାହେଲେ ସରକାରଙ୍କୁ ଆମେ ଇମ୍ପୋର୍ଟାନ୍ସ ଦବୁ ନାହିଁ।
ମୁଖ୍ୟତଃ ମ୍ୟାଡାମ, କୋଉ କୋଉ ଦାବି ଗୁଡ଼ିକ ଆପଣଙ୍କର ରହିଛି, ଯୋଉଟା ପାଇଁ ଆପଣମାନେ ଆନ୍ଦୋଳନ କରୁଛନ୍ତି?
ଆମର ତ ମୁଖ୍ୟତଃ 10 ଦଫା ଦାବି ନେଇକି ଆମେ ସିଜ୍ ୱାର୍କ କରିଛୁ। 10 ଦଫା ଦାବି ଭିତରୁ ପ୍ରଥମ ଦାବି ଆମର ହେଉଛି 2013 ପୂର୍ବ ପିଲାଙ୍କୁ ତାଙ୍କର 6 ବର୍ଷ କଣ୍ଟ୍ରାକ୍ଚୁଆଲ ପିରିୟଡ଼ଟାକୁ କାଉଣ୍ଟ କରାଯାଉ, ଯୋଉଟାକି ସେମାନେ ପ୍ରମୋସନ ପାଇବେ, ସିନିୟରିଟି ପାଇବେ। ତାପରେ ଦ୍ୱିତୀୟ କଥା ହେଉଛି କି ଆମର ଯୋଉ ନର୍ସିଂ ଅଫିସର ଭାଇ ଭଉଣୀମାନଙ୍କୁ ସିଏଚଓରେ ପୋଷ୍ଟିଂ କରାଯାଇଛି, ତାଙ୍କ
କଥାଟା ଆକ୍ଚୁଆଲି ବୁଝିହେଲାନି। 2013 ପୂର୍ବରୁ ଯୋଉମାନେ ଚାକିରି କରିଥିଲେ ସେମାନେ କଣ କରାଯିବ?
କଣ୍ଟ୍ରାକ୍ଚୁଆଲ ପିରିୟଡ଼ଟାକୁ କାଉଣ୍ଟ କରାଯାଉ, କାଉଣ୍ଟ କରି ପ୍ରମୋସନ ଦିଆଯାଉ। ତାପରେ ଦ୍ୱିତୀୟ ହେଉଛି କି ଆମର ଯୋଉ ନର୍ସିଂ ଅଫିସର ଭାଇ ଭଉଣୀମାନେ ସିଏଚଓରେ ପୋଷ୍ଟିଂ ପାଇଛନ୍ତି, ତାଙ୍କୁ ଆମର ନର୍ସିଂ ଅଫିସର ପଦକୁ ଫେରେଇ ଅଣାଯାଉ। ଆଉ ରହିଲା ଆମ ଗୋଟେ ପ୍ରସ୍ତାବିତ ଡ୍ରେସ୍ କୋଡ୍ କହିଛୁ, ସେଇ ପ୍ରସ୍ତାବିତ ଡ୍ରେସ୍ କୋଡ୍ ଆମକୁ ଆଲାଉ କରାଯାଉ, ଆମର କମ୍ପେନସେଟରୀ ଲିଭ୍ ଦିଆଯାଉ। ଆଉ ରହିଲା ଆମର କେବିକେ ଆଲାଉନ୍ସ ପିଲାମାନେ କେହି ବି ପାଉନାହାନ୍ତି, ଆମକୁ ସେ କେବିକେ ଆଲାଉନ୍ସ ଗୁଡ଼ା ଦିଆଯାଉ। ମାନେ ଯେଉଁମାନେ କେବିକେ ଏରିଆରେ ଜବ୍ କରୁଛନ୍ତି, ମାନେ କଳାହାଣ୍ଡି, କୋରାପୁଟ, ସେମାନଙ୍କର ଗୋଟେ ଆଲାଉନ୍ସ ଥାଏ ଆମର, ସେ କେବିକେ ଆଲାଉନ୍ସ ଗୁଡ଼ାକୁ ଆମକୁ ପିଲାମାନେ ପାଉନାହାନ୍ତି। ଆମ ପିଲା ନର୍ସିଂ ଅଫିସର ମାନେ ପାଉନାହାନ୍ତି, କିନ୍ତୁ ଅଲଗା କିଛି ପ୍ରଫେସନର ପାଉଛନ୍ତି। ସେଇଟା କି ଆମକୁ ବି ଦିଆଯାଉ। ଆମେ ବି ଏମର୍ଜେନ୍ସି ୱାର୍କ କରୁଛୁ, ଆମର ବି ସେ ଦାବି ରହୁଛି କି ଆମକୁ କେବିକେ ଆଲାଉନ୍ସ ଦିଆଯାଉ। ଆଉ ଆମର କଟକ ଆଚାର୍ଯ୍ୟ ହରିହର, ଆମର ସେଟା ନର୍ସିଂ କାଡରରେ ହିଁ ନାହିଁ, ତାକୁ ନର୍ସିଂ କାଡରକୁ ଅଣାଯାଉ।
ସ୍ପାଇନାଲ ଇଞ୍ଜୁରି କଟକର ପିଲାମାନେ 10 ବର୍ଷ 18 ବର୍ଷ ହେଲାଣି ବି ଡ୍ୟୁଟି କରୁଛନ୍ତି, ତାଙ୍କର ଆଜି ରେଗୁଲାର ହେଇନି, ସେମାନଙ୍କୁ ରେଗୁଲାରାଇଜ କରାଯାଉ। ଏମିତି ଆମର 10 ଦଫା ଦାବି ରହିଛି।
ସେବା ବନ୍ଦ ପରେ କରିବା ପରେ ମୁଖ୍ୟମନ୍ତ୍ରୀ ହୁଅନ୍ତୁ କିମ୍ବା ମନ୍ତ୍ରୀ, ଯୋଉ ସ୍ୱାସ୍ଥ୍ୟ ମନ୍ତ୍ରୀ ହୁଅନ୍ତୁ କି ଆପଣ ଆସି ଦେଖା କଲେଣି, ଭେଟ କଲେଣି?
ନାଇଁ, ସେମିତି କିଛି ତ ଆମକୁ ସେ ବି ଆମ ମେନ୍ ହେଉଛି ଆମ ପ୍ରେସିଡେଣ୍ଟ ସେକ୍ରେଟାରୀ ବି ସେମାନେ ଡାକିକି କିଛି ଗୋଟେ ଡିସ୍କସନ୍ କରିବା କଥା, ହାଇକମାଣ୍ଡ ମିଟିଂ ଗୋଟେ ରଖିବା କଥା। ସେମିତି କିଛି ଡିସ୍କସନ୍ କରିନାହାନ୍ତି କି ଲିଖିତ ଆକାରରେ ବି ସେମିତି କିଛି ଆମକୁ ପ୍ରତିଶ୍ରୁତି ଦେଇନାହାନ୍ତି କି ଆମେ ଏତିକି ଦିନ ଭିତରେ ଆପଣଙ୍କର କରିବୁ କି ତାପରେ କିଛି ଗୋଟେ ତର୍ଜମା କରିବୁ, ସେମିତି ବି କିଛି ବି ଆମକୁ କୁହାହେଇନି।
ଆପଣମାନଙ୍କ ପାଇଁ ଅନେକ ଲୋକ ଅସୁବିଧା ହେଉଛନ୍ତି, ଯୋଉମାନେ ସେବାରୁ ବ୍ୟାହତ ହେଉଛି ସେମାନଙ୍କର।
ହଁ, ପବ୍ଲିକ ତ ନିଶ୍ଚିତ ହଇରାଣ ହଉଛନ୍ତି, ହେଲେ ଆମେ କ'ଣ କରିବୁ? ଆମ ପେଟ ତ ତାତି ଯାଉଛି, ତେଣୁକରି ଆମ ପବ୍ଲିକ କଥା ବୁଝିବୁ କେମିତି? ସରକାର ଏ କଥା ବୁଝିବା କଥା ନିହାତି ଦରକାର ଯେ ଯୋଉମାନଙ୍କ ପାଖରେ ସେମିତି ପଇସା ଅଛି ସେ ପ୍ରାଇଭେଟ ପଳଉଛି, କିନ୍ତୁ ଗରିବ ଲୋକମାନେ ଖଟିକିଆ କୃଷକ ଏମାନେ କେମିତି ଯିବେ? ତାଙ୍କର ତ ସେମିତି ପରିମାଣରେ ଟଙ୍କା ଦରକାର। ତେଣୁକରି ସେମାନେ ହିଁ ଏଇଠି ପଡ଼ିକି ରହିଛନ୍ତି, କିଏ କିଏ ମରୁଛନ୍ତି, କିଏ କଟକରେ ପଳଉଛି। କଟକ ତ ସବୁଆଡ଼େ ଷ୍ଟ୍ରାଇକ୍ ନା, କୋଉଠି ନର୍ସିଂ ଷ୍ଟାଫ ସମସ୍ତେ ସେ ଓଡ଼ିଶା ଯାକର ଷ୍ଟାଫ ମାନେ ସେ ଷ୍ଟ୍ରାଇକ୍ କରୁଛନ୍ତି। ତେଣୁକରି ଯୋଉମାନେ ଆଉଟସୋର୍ସିଂ ପିଲାଙ୍କୁ ଷ୍ଟାଫକୁ ଆଣିଛନ୍ତି ସେମାନେ କିଛି ଜାଣିନାହାନ୍ତି, ସେମାନେ 10 ଥର ଫୋଡ଼ିକି।
କହୁଛନ୍ତି ଆମେ ନୂଆ ଆସିଛୁ, ବର୍ତ୍ତମାନ କିଛି ସମୟ ଲାଗିବ।
ଶୁଣନ୍ତୁ, ସରକାର ଯେମିତି କହୁଛି ନୂଆ ଆସୁଛି, ନୂଆ ପିଲାକୁ ଜବ୍ ଦେବା ପାଇଁ ମାନେ ୱାର୍ଡରେ ବା ଇମର୍ଜେନ୍ସି ୱାର୍ଡ କାମ କରିବେ, ସେ କେମିତି କରିବେ? ସରକାର ଯେମିତି ନୂଆ କହୁଛନ୍ତି ମୁଁ କିଛି ଜାଣିନି, ସେମାନେ କେମିତି ଜାଣିଛନ୍ତି? ସେ କିଛି ଜାଣିଛନ୍ତି କି? ସେମିତି ସରକାର ଯେମିତି ସରକାର ନୂଆ କ'ଣ 100 ଦିନ ହେଲା ଆସିଲା, ନୂଆ କ'ଣ ସରକାର? ସରକାର ନୂଆ କେବେ, ପୁରୁଣା କେବେ ହେବେ କହୁନାହାନ୍ତି? ଆଜି ଆସିଲେ କାଲି ଜାଣିବେ। ସରକାର କିଛି ଜାଣିଛନ୍ତି ବୋଲି ସେଇ ପୋଷ୍ଟରେ ଦିଆହେଲା ନା ନାହିଁ? ସିଏମଙ୍କ ପୋଷ୍ଟରେ ଦିଆହେଲା, ତାଙ୍କର ସେମିତି କ୍ୱାଲିଫାଏଡ ଅଛନ୍ତି ବୋଲି ସିଏ ଦିଆହେଲା ନାହିଁ? ସେ ସବୁବେଳେ କହି ନୂଆ ପୁରୁଣା କେବେ ହେବେ କୁହନ୍ତୁ ଆମକୁ।
ଆଉ ଗୋଟେ ଦାବି ରହିଛି ଯେ ନୂଆ ପୁରୁଣା ଭିତରେ କିଛି ଭେଦଭାବ ନାହିଁ, 2013 ପୂର୍ବରୁ ଯୋଉମାନେ ଚାକିରି
ସରକାର ଆଉ ନୂଆ ପୁରୁଣା କ'ଣ, ଆମେ ତାଙ୍କୁ ବାଛିଛୁ।
ଆପଣ ଏବେ ଚାକିରି କରୁଛନ୍ତି ଯେତିକି ପଇସା ପାଉଛନ୍ତି, 2013 ପୂର୍ବରୁ ଯୋଉମାନେ ଚାକିରି କରୁଥିଲେ ସେତିକି ପଇସା ପାଉଛନ୍ତି, ଏବେ ବି ଯିଏ ନୂଆ ପୋଷ୍ଟିଂ ପାଉଛନ୍ତି ସେତିକି ଟଙ୍କା ପାଉଛନ୍ତି।
ହଁ, ଗଭର୍ଣ୍ଣମେଣ୍ଟ ଏବେ ରେଗୁଲାର ଜିରୋ କାଉଣ୍ଟ ହେଲା, କିନ୍ତୁ ଯୋଉମାନେ 10 ବର୍ଷ 20 ବର୍ଷ ହେଲା ଜବ୍ କଲେନି, ସିନିୟରିଟି ବୁଢ଼ୀ ହେଲେନି, ରିଟାୟାର କରିବାକୁ ବାହାରିଲେନି, ସେମାନଙ୍କ କଥା କେବେ ବୁଝାଯିବ କହୁନାହାନ୍ତି? ସ୍ପାଇନାଲ ଇଞ୍ଜୁରି ଯୋଉ କଟକରେ ଅଛି ଡିପାର୍ଟମେଣ୍ଟ ଗୋଟେ ଖୋଲା ହେଇଛି, ବହୁତ କମ ଦରମାରେ ପାଉଛନ୍ତି, କମ ଦରମା ଯେହେତୁ 8 ବର୍ଷ 10 ବର୍ଷ ଏମିତି ଖଟିଲେନି, ତାଙ୍କର ସିନା ରେଗୁଲାର ହେଲେ ସେ ସେତିକି ପଇସା ପାଇବେ। ଯେମିତି ଟ୍ୟାକ୍ସ ବଢଉଛନ୍ତି ମେଞ୍ଚା ମେଞ୍ଚା, ସବୁ ଜିନିଷ ରେଟ୍ ବଢଉଛନ୍ତି, ସେମିତି କର୍ମଚାରୀ ମାନଙ୍କ ଦରମା ବଢ଼ିଲେ ସେ ଚଳିବେ, ଖଟିବେ? ପେଟ ତ ପୋଡ଼ି ଯାଉଛି, କେମିତି କଣ କାମ କରିବେ କହୁନାହାନ୍ତି? ଆମେ ଯେତିକି ଦଫାଟା କରୁଛୁ ବହୁତ କମ, ତେଣୁକରି କିଛିଟା ହେଲେ ଆମେ ଯୋଉଟା ଏମର୍ଜେନ୍ସି, ଯୋଉଟା ଜରୁରୀ, ଯୋଉଟା ଆବଶ୍ୟକତା ଆମ ପାଇଁ, ସେଇଟା ଫୁଲଫିଲ୍ କଲେ ଆମେ ଖୁସି ହେବୁ।
ଦେଖୁଥିଲେ ସମସ୍ତେ ଆନ୍ଦୋଳନ ରହିଛନ୍ତି ଏବଂ ସମସ୍ତେ ଯେତେବେଳେ କହୁଛନ୍ତି ଯେ ଆମ ନିଜର ପେଟ ପୋଡ଼ିଯାଇଛି, ତେବେ ଅନ୍ୟମାନଙ୍କ କଥା କିପରି ଆମେ ଚିନ୍ତା କରିବୁ, ଏବଂ ବାରମ୍ବାର ସରକାରଙ୍କୁ କହିଲା ପରେ ମଧ୍ୟ ସରକାର କୌଣସି କଥା ଶୁଣୁନାହାନ୍ତି। ମ୍ୟାଡ଼ାମ, ଆପଣଙ୍କ କଥା କେହି ଶୁଣୁନାହାନ୍ତି, ସରକାରକୁ ଆସିବାର 100 ଦିନ ହେଲାଣି, କିନ୍ତୁ ଆପଣଙ୍କ କଥା କାହିଁକି ଅଣଦେଖା କରାଯାଉଛି? ଏବଂ ଆପଣ ମଧ୍ୟ 2 ଦିନ ଧରି ଏମର୍ଜେନ୍ସି ସେବା ଦଉଥିଲେ, କିନ୍ତୁ ଆଜି ପୁରା କାର୍ଯ୍ୟ ବନ୍ଦ କରୁଛନ୍ତି।
ହେଇକି ଆମେ ବନ୍ଦ କରିଛୁ। ମାନେ ହୃଦୟରୁ ଆମ ଓଡ଼ିଶାବାସୀଙ୍କୁ ମୁଁ କ୍ଷମା ମାଗିବି ଯେ ସେମାନେ ଆମ ପାଇଁ, ଯେହେତୁ ଆମର ସରକାରୀ ହସ୍ପିଟାଲ ଗୁଡ଼ା ନିହାତି ଭାବରେ ଗରିବ ଲୋକ, ମଧ୍ୟବିତ୍ତ ଲୋକଙ୍କର ସେଇଟା ହେଉଛି ଗୋଟିଏ ହିଁ ମାନେ ଜାଗା ଯୋଉଠିକି ସମସ୍ତେ ଆସନ୍ତି। ଆଉ କିନ୍ତୁ ସେମାନେ ଆଜି ସେଠିକି ଆସିକି ହନ୍ତସନ୍ତ ହଉଛନ୍ତି ଆମ ଆଖି ଆଗରେ। ମାନେ ସମସ୍ତେ କୁହା ହଉଛି ଯେ ନାଇଁ ଆଉ ସବୁ ମ୍ୟାନେଜ ଅଛି, କିନ୍ତୁ ମ୍ୟାନେଜ କେମିତି ହବ ଭାଇ? ଯୋଉମାନେ ଆମକୁ ଆସିଷ୍ଟ କରନ୍ତି ଯେ ଯଦି ମୁଁ କହିବି ଯେ ଏଇ ଇଞ୍ଜେକ୍ସନଟା ଏମିତି ଲଗେଇବୁ, ଏଇ ଇଞ୍ଜେକ୍ସନଟା ଏତିକି ml ନବୁ, ଏଇ ଜାଗାରେ ଫୁଟେଇବୁ, ତାହେଲେ ଜଣେ ଯାଇକି ଫୁଟେଇବ। ସେ ପିଲା ଯଦି ଆଜି ଯାଇକି ଡାଇରେକ୍ଟ ରୋଗୀଙ୍କ ପାଖରେ କାମଟା କରିବ, ଯାହାକୁ କି ସେ ମୋ ଇନଷ୍ଟ୍ରକ୍ସନରେ କରୁଥିଲା, ସେ ଯଦି ଡାଇରେକ୍ଟ ଦବ, ନିହାତି ଭାବରେ ଭୁଲ ଭାଲ କରିବ। ସେଠି ରୋଗୀ ଲୋକ ଯେହେତୁ ସେମାନେ ସେ ବିଷୟରେ ଜାଣିନାହାନ୍ତି, ସେମାନେ କିଛି କହିପାରିବେନି। ବାକି ନିହାତି ଭାବରେ ଆମେ ଆମ ଅନ୍ତର ଜାଣୁଛି ଯେ ସେବା ବାଧାପ୍ରାପ୍ତ ହଉଛି, ଭୁଲଭାଲ ହଉଛି, ଗୋଟେ ଲୋକ ଦେଖାଣିଆ ଜିନିଷଟା ଚାଲି ଯାଉଛି, ଯୋଉଟା କି ହବା କଥା ଟୋଟାଲି ନୁହଁ। ଗୋଟେ ମାନବିକତାର ଏଇଟା ଏଗେନଷ୍ଟ। ତ ସରକାର ଏଇଟା ଗୋଟେ ଆମେ
ସମସ୍ତ ଗଣମାଧ୍ୟମରେ ବାଜିଲାଣି ଯେ କୋଉଠି ନା କୋଉଠି ରୋଗୀମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, କିନ୍ତୁ ଏ ଯାଏଁ କୌଣସି ବିଭାଗୀୟ ଲୋକ ମଧ୍ୟ ଆସୁନାହାନ୍ତି, ମନ୍ତ୍ରୀ ମଧ୍ୟ ଆସୁନାହାନ୍ତି।
କେହି ବି ଆସୁନାହାନ୍ତି। ମାନେ କଣ କରିପାରିବୁ, ମାନେ କଣ କହିବି, କିଛି ହିଁ କହିବାକୁ ନାହିଁ। ମାନେ ଏମିତି କେମିତି ହେଇପାରୁଛି? ଆମେ କହୁଛନ୍ତି ଆମେ ଗୋଟେ ଗଣତନ୍ତ୍ର ମାନେ ଦେଶର ବାସୀ, ମାନେ ନାଗରିକ ବୋଲିକି, କିନ୍ତୁ ଏଠି କୋଉଠି ଗଣତନ୍ତ୍ର? ସେମାନେ ଆମକୁ ଦେଖୁନାହାନ୍ତି। ଆମେ ତାଙ୍କ ସେ ଲୋକ ଭିତରେ ଆସୁଛୁ, ସେ ଆମ ସରକାର ଭିତରେ ଆମେ ଅଛୁ, ଆମେ ଭୋଟ ଦଉଛୁ କି ନାହିଁ, ଆମ ଅଛୁ କି ନାହିଁ ଜଣା ପଡୁନି।
ଆଉ କେତେ ଦିନ ଏମିତି ଆମର କାମ ବନ୍ଦ କରି ରହିବେ?
ଆମେ ୱାନ୍ସ ବାହାରି ଆସିଛୁ, ଯେତେବେଳ ପର୍ଯ୍ୟନ୍ତ ସରକାର ଆମ କଥା ନ ଶୁଣିଛନ୍ତି, ଆମେ ଅହୋରାତ୍ର ଏବେ ଆନ୍ଦୋଳନ କରିବୁ।
ନିଶ୍ଚିତ ରୂପେ ମନ ଭିତରେ ଅନେକ ଦୁଃଖ ରହିଛି, କାହିଁକି ନା ଲୋକଙ୍କ ସେବାରେ ସେମାନେ କୌଣସି କିଛି କାର୍ଯ୍ୟ କରିପାରୁନାହାନ୍ତି, କାହିଁକିନା ସେମାନଙ୍କ ମୂଳ ଦାବି ଗୁଡ଼ିକ ଯେଉଁଗୁଡ଼ା ରହିଛି, ସେ ପାଇଁ ସେମାନେ ତତ୍ପରତା ଦେଖାଇଛନ୍ତି ସରକାରଙ୍କ ଆଗରେ, ସରକାରଙ୍କୁ ଅଭିଯୋଗ ଜଣାଉଛନ୍ତି, ଦାବି ଜଣାଉଛନ୍ତି। ବାରମ୍ବାର ରାଜରାସ୍ତାକୁ ଯିବା ପରେ ମେଡିକାଲ ପରିସରରେ ସେମାନେ 2 ଦିନ ଧରିକି ଜରୁରୀକାଳୀନ ସେବାରେ ନିଜକୁ ଲିପ୍ତ କରିଥିଲେ, କିନ୍ତୁ ସରକାର ନ ଶୁଣିବାରୁ ଆଜି ଜରୁରୀକାଳୀନ ସେବା ମଧ୍ୟ ବନ୍ଦ କରିଛନ୍ତି। ସବୁଠାରୁ ବଡ଼ କଥା ହେଉଛି, କୋଉଠି ନା କୋଉଠି ଯଦି ସରକାର ଏ ଉପରେ ଆଲୋଚନା ନ କରନ୍ତି ବା ଏ ସମସ୍ୟାର ସମାଧାନ ନ କରନ୍ତି, ତେବେ ଏମିତି ଏମାନେ କାର୍ଯ୍ୟ ବନ୍ଦ କରିକି ମେଡିକାଲ ପରିସରରେ ବଞ୍ଚିବେ ମରିବେ ବୋଲି ସରକାରଙ୍କୁ ଚେତାବନୀ ଦେଇଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ଗୁଡୁଙ୍କ ସହ ପ୍ରିୟକାନ୍ତ ସାହୁ, ପ୍ରିୟ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।